ଜାରି ରହିଛି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ। ଲଗାତାର 11 ଦିନ ହେଲା ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ। ଗତକାଲି ଷ୍ଟିଅରିଂ କମିଟି ବି ସଫା ସଫା କହିଛି, ଏବେ ଆନ୍ଦୋଳନ ଥମିବାର ପ୍ରଶ୍ନ ଉଠୁନି। ଏପରିକି ଆନ୍ଦୋଳନ ଆରମ୍ଭ ହୋଇନଥିବା ଜିଲ୍ଲାକୁ ପ୍ରତିନିଧି ଦଳ ଯିବେ ଏବଂ ସେଥିପାଇଁ 5ଟି ଜୋନ୍ କରାଯାଇ ଦାୟିତ୍ୱ ମଧ୍ୟ ଦିଆଯାଇଛି। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା ଗୁରୁତର ଭାବରେ ପ୍ରଭାବିତ ହୋଇଥିବାରୁ ଆଜିଠୁ ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛି ଅଭିଭାବକ ସଂଘ। ଆଜିଠାରୁ ସ୍କୁଲ ଆଗରେ ଧାରଣା ଦେବେ ଅଭିଭାବକମାନେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜି ଶିକ୍ଷକ ଆନ୍ଦୋଳନ ସହିତ ସ୍ୱର ମିଶାଇବେ ଅଭିଭାବକମାନେ, ଅଭିଭାବକ ସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ ଏବଂ ଇଏ ଆନ୍ଦୋଳନରେ ସାମିଲ ହେବ। କ'ଣ ସୂଚନା ଏ ବାବଦରେ ଅଭିଭାବକ ସଂଘ ତରଫରୁ ଦିଆଯାଇଛି ଏବଂ ଶିକ୍ଷକ ଆନ୍ଦୋଳନ ଏତେ ଦିନ ଧରି ଚାଲିବା ପରେ ମଧ୍ୟ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା କାହିଁକି ହେଇପାରୁନି?
ଦେଖନ୍ତୁ ଉଦିତ, ଆଜି 11 ଦିନରେ ପହଞ୍ଚିଛି ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ଦୋଳନ ଏବଂ ସେମାନଙ୍କର 3 ଦଫା ଦାବି ସମ୍ପର୍କରେ ସେମାନେ ସରକାରଙ୍କୁ ବାରମ୍ବାର ଅବଗତ କରାଇଛନ୍ତି। କିନ୍ତୁ ସରକାର ଯେତେବେଳେ ତାଙ୍କ କଥାକୁ ଶୁଣୁନାହାନ୍ତି, ଦାବି ଉପସ୍ଥାପନ କଲେ ତାକୁ ପୂରଣ କରାଯାଉନି, ସେ ସମୟରେ ନିହାତି ଭାବରେ ପାଖାପାଖି 1,30,000 ପ୍ରାଥମିକ ଶିକ୍ଷକ ବର୍ତ୍ତମାନ ଆନ୍ଦୋଳନରେ ସାମିଲ ହୋଇଛନ୍ତି, କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ସ୍କୁଲରେ ତାଲା ପଡ଼ିଛି ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅପରପକ୍ଷରେ ଯଦି ଦେଖିବା ତାହେଲେ ପୂର୍ବରୁ ଯେଉଁ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇଥିଲା, ସେ କମିଟି ଯେତେବେଳେ ଗୁରୁଦିବସ ଅର୍ଥାତ୍ ସେପ୍ଟେମ୍ବର 5 ତାରିଖରେ ବସିଥିଲା, ତା ଦେହରୁ କୌଣସି ନିଷ୍କର୍ଷ ବାହାରି ନଥିଲା ଏବଂ ଯେତେବେଳେ ତାଙ୍କ ସହିତ ନିଷ୍କର୍ଷ ବାହାରିଲାନି, ଶିକ୍ଷକମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଲେ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ। ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ପରେ ପରେ ପୁଣି ଥରେ ଡକାଗଲା, ଗଣଶିକ୍ଷା ସଚିବ କହିଲେ ଆଉ ଏକ ସବ୍ କମିଟି ଗଠନ କରାଗଲା, ଯାହାଫଳରେ କି ଶିକ୍ଷକମାନେ ଭାବୁଛନ୍ତି ଯେ ସରକାର ଏ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ତାହା କେଉଁଠି ନା କେଉଁଠି ତାଙ୍କର ଯେଉଁ ଦାବି ପୂରଣ ଦିଗରେ ଏହା ପ୍ରତିରୋଧ ହେଉଛି ଏବଂ ଏହାର ବାଧକ ସାଜୁଛି। ତେଣୁକରି ସେମାନେ ଏ ଆନ୍ଦୋଳନରେ ବସିଛନ୍ତି ଆଜି 11ତମ ଦିନ। ଏବଂ ଯାହା ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ସୂଚନା ଆସୁଛି, ଆଜି ଯେହେତୁ ସୋମବାର ଲୋକସେବା ଭବନ ଖୋଲୁଛି, ତେଣୁକରି ଆଜି ଏକ ବୈଠକ ବସିପାରେ ଏବଂ ସେ ବୈଠକରେ ଶିକ୍ଷକମାନଙ୍କ ସହ ଆଲୋଚନା କରାଯାଇପାରେ ଏବଂ ଯେଉଁ ଅଧିକାରୀମାନେ ଉପସ୍ଥିତ ରହିବେ ସରକାରୀ ସ୍ତରରୁ, ସେମାନେ ଅବଗତ କରାଇବେ ଶିକ୍ଷକମାନଙ୍କୁ ଯେ ସେମାନଙ୍କ ଦାବି ପୂରଣ ଦିଗରେ ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସେମାନଙ୍କୁ ଅନୁରୋଧ ମଧ୍ୟ କରିବେ ଯେ ଦାବି ପୂରଣ ଖୁବ୍ ଶୀଘ୍ର କରାଯିବ, ଆପଣମାନେ ନିଜ ଆନ୍ଦୋଳନରୁ ଓହରନ୍ତୁ। କାରଣ ନିହାତି ଭାବରେ କେଉଁଠି ନା କେଉଁଠି ସରକାର ବର୍ତ୍ତମାନ 10 ଦିନ ଧରି ନାକେ ଦମ ହେଲେଣି। ଏବଂ ଯଦି ଆଉ ଗୋଟିଏ ଦିଗକୁ ଦେଖିବା ତାହେଲେ ରାତି ପାହିଲେ ହେଉଛି ଗଣେଶ ପୂଜା, ଅର୍ଥାତ୍ ବର୍ତ୍ତମାନ ସ୍କୁଲରେ ଗଣେଶ ପୂଜାର ମାହୋଲ ଅନୁଭବ ହେବା କଥା, କିନ୍ତୁ ଯେହେତୁ ଶିକ୍ଷକମାନେ ବର୍ତ୍ତମାନ ରାଜରାସ୍ତାରେ ବସୁଛନ୍ତି, ସ୍କୁଲକୁ ଯାଉନାହାନ୍ତି, ସେ ସମୟରେ ଆସନ୍ତାକାଲି ଗଣେଶ ପୂଜା ମଧ୍ୟ ସ୍କୁଲରେ ଫିକା ପଡ଼ିପାରେ, ଏ ସମସ୍ୟା ମଧ୍ୟ ଦେଖାଦେଇପାରେ। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ଆଜି ଗୋଟିଏ ବୈଠକ ବସିପାରେ, ହୁଏତ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯିବ ଏବଂ ବୁଝାଯିବ ଶିକ୍ଷକମାନଙ୍କୁ ଯେ ଆପଣମାନେ ଆନ୍ଦୋଳନରୁ ଓହରନ୍ତୁ, ଆମେ ଦାବି ଖୁବ୍ ଶୀଘ୍ର ପୂରଣ କରିବୁ। ଏବଂ ଏ ନେଇ ମଧ୍ୟ ବିଧିବଦ୍ଧ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ସରକାରୀ ସ୍ତରରେ। ତେବେ ଦେଖିବାର କଥା ହେଉଛି ଶିକ୍ଷକମାନଙ୍କୁ ଯେଉଁ ପ୍ରସ୍ତାବିତ ନିଷ୍ପତ୍ତି ଗୁଡ଼ିକ ଶୁଣାଯିବ ସେଥିରେ ଶିକ୍ଷକ ସଂଘ କେତେ ସହମତି ପ୍ରକାଶ କରୁଛି, କାରଣ ଇଏ ଗୋଟିଏ ସଂଘ କଥା ନୁହେଁ, ପାଖାପାଖି 4ରୁ 5ଟି ସଂଘ ମିଳିତ ଭାବେ ଏକ ମଞ୍ଚ ପ୍ରସ୍ତୁତ କରି ସାମୂହିକ ଆଟାକ୍ କରୁଛନ୍ତି ସରକାରଙ୍କୁ। ତେଣୁକରି ସବୁ ସଂଘର ବୈଠକ ଆଉଥରେ ପୁଣି ଥରେ ବସିବ ଏବଂ ତାପରେ ସରକାରଙ୍କର ନିଷ୍ପତ୍ତିକୁ ନେଇ ସେମାନେ ମତ ରଖିବେ। ତେବେ ବଡ଼ କଥା ହେଉଛି ଯେ ଏତେ ଦିନ ଧରି ଶିକ୍ଷକ ଆନ୍ଦୋଳନ ଚାଲିଲା, ସରକାର ଆଲୋଚନା ମଧ୍ୟ କଲେ, କିନ୍ତୁ ଗୋଟିଏ ପଟେ ସେମାନଙ୍କ ଦାବି ପୂରଣ ଦିଗରେ କୌଣସି ମୁହଁ ଖୋଲୁନଥିବା ବେଳେ ଅନ୍ୟପଟେ କହୁଛନ୍ତି ଯେ ସବୁକିଛି ଠିକ୍ଠାକ୍ ଚାଲିଛି, 11 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପାଠପଢ଼ା ଠିକ୍ଠାକ୍ ଚାଲିଛି। କିନ୍ତୁ ପ୍ରକୃତ ପକ୍ଷେ ସେ ଚିତ୍ର ବାସ୍ତବତା ନୁହେଁ ବା ସେ ସ୍ଥିତି ଏପର୍ଯ୍ୟନ୍ତ ଉପୁଜି ନାହିଁ ଯେ ସବୁକିଛି
ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ସ୍କୁଲରେ ତାଲା ପଡ଼ିଛି, ଯାହାର ରିପୋର୍ଟ, ଯାହାର ଖବର ଆମେ ବାରମ୍ବାର ବିଭିନ୍ନ ସ୍ଥାନରୁ ଦେଖୁଛନ୍ତି ଏବଂ ଅଭିଭାବକମାନଙ୍କର ଅସନ୍ତୋଷ ଏଭଳି ତୀବ୍ର ହେଇଛି କି ଆଜି ଅଭିଭାବକ ସଂଘମାନେ ମଧ୍ୟ ଶିକ୍ଷକ ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ସୂଚନା ପାଇଁ।